ବିଏମସି ସାର୍ ଏବଂ ସମସ୍ତ ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ମୋର ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜି 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି 71ତମ ସାଧାରଣତନ୍ତ୍ର ଦିବସ। ଆମ ଦେଶ ଭାରତ ପୂର୍ବେ ଇଂରେଜମାନଙ୍କର କବଳରେ କବଳିତ ଥିଲା। ଆମକୁ ଗୋରା ସାହେବମାନେ ଶାସନ କରୁଥିଲେ। କଥାରେ ଅଛି ଯେ ଯାହା ନାହିଁ ଭାରତେ ତାହା ନାହିଁ ଏ ଜଗତେ। ତେଣୁ ବିଭିନ୍ନ ରାଷ୍ଟ୍ର ଆମକୁ ଶାସନ କରୁଥିଲା, ସେଇମାନଙ୍କ ମଧ୍ୟରେ ଇଂରେଜମାନେ ଥିଲେ ଅନ୍ୟତମ। ଆମ ଦେଶ ଭାରତକୁ ଆମ ଗୋରା ସାହେବମାନେ ଅକଥନୀୟ ଅତ୍ୟାଚାର କରୁଥିଲେ, ଚାବୁକ ପ୍ରହାର ଦଉଥିଲେ, ଗୋଳି ମାରୁଥିଲେ। କିନ୍ତୁ ଏଇ ସ୍ୱର୍ଣ୍ଣ ପ୍ରସୂତ ଭାରତକୁ ଇଂରେଜମାନଙ୍କ କବଳରୁ ମୁକୁଳିତ କରିବା ପାଇଁ ଯେଉଁ ଦେଶପ୍ରେମୀ ନିଜ ଜୀବନକୁ ବାଜି ଲଗାଇ ଅକଥନୀୟ ଅତ୍ୟାଚାର କରି ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି, ସେ ହେଉଛନ୍ତି ପୂଜ୍ୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଇନ୍ଦିରା ଗାନ୍ଧୀ ଓ 12 ବର୍ଷର ଛାତ୍ର ବାଜିରାଉତ। ଏଇମାନଙ୍କ ଯୋଗୁଁ ଆଜି ଆମ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। କିନ୍ତୁ ଗୋଟିଏ ସାମ୍ବିଧାନିକ ତିଆରି କରାଯାଇନଥିଲା। 1950 ମସିହାରେ ଜାନୁଆରୀ 26 ଆଜି ଦିନରେ ଆମର ଏକ ସମ୍ବିଧାନ ତିଆରି କରାହେଲା, ନିୟମ କାନୁନ ଲାଗୁ ହେଲା। ତେଣୁ ଆଜି ଦିନକୁ ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପତାକା ଫର ଫର ହୋଇ ଉଡ଼େ। ତେଣୁ ଆଜି ଆମେ ସେଇ ମହାନ ପୁରୁଷକୁ ଆମେ ସମ୍ମାନ ଦେବା ଦରକାର। ଯେମିତି କୁହାଯାଏ ଯେ ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, ଯତ୍ର ନାର୍ଯ୍ୟା ପୂଜନ୍ତେ ହେ ରମନ୍ତେ ତତ୍ର ଦେବତା। ଯେଉଁଠାରେ, ଯେଉଁ ଗାଁରେ, ଯେଉଁ ଅଞ୍ଚଳରେ ନାରୀକୁ ଯେତେ ସମ୍ମାନ ଦେଇଥାଏ, ସେଇ ଦେଶ ସେତେ ଆଗକୁ ଯାଇଥାଏ। ତେଣୁ ଆମେ ଶିକ୍ଷିତ ଯୁବକ ବା ଯୁବତୀ, ଯେ ପଣ୍ଡିତ ଜବାହରଲାଲ ନେହେରୁ କହୁଥିଲେ ଯେ ଛାତ୍ର ହେଉଛି ଦେଶର କର୍ଣ୍ଣଧାର, ଦେଶ ତାଠୁ ବହୁତ କିଛି ଆଶା କରେ। ଏମିତି କଥାରେ ଅଛି ଯେ ଆମେ ଜନ୍ମ ହୋଇ ଆମେ ମଣିଷ କୂଳରେ, ମଣିଷ ଅର୍ଥ ଯଦି ନ ବୁଝରେ ମଣିଷ ଜୀବନ ହେବନି ସଫଳ, ବ୍ୟର୍ଥ ହେଇଯିବ ତପସ୍ୟା ଆମର। ଆମେ ସମାଜକୁ କାହିଁକି ଆସିଛୁ ଆଉ ସମାଜ ପାଇଁ କଣ କରିବା ଦରକାର, ଯୋଉ ପର୍ଯ୍ୟନ୍ତ ଆମ ମନକୁ ସ୍ପର୍ଶ କରିନାହିଁ ଆମେ କେବେ ବି ମାନବିକତା ନୁହଁ। ତେଣୁ ଆଜି ପବିତ୍ର ଦିନରେ ଆମେ ଶପଥ ନେବା ଯେ କିଭଳି ନାରୀ ଅତ୍ୟାଚାର ହେଉଛି, ଯୌତୁକ ପ୍ରଥା ପାଇଁ ନିର୍ଯାତିତ କରାହଉଛି, ଯେହେତୁ ଆମେ ଶିକ୍ଷିତ, ଆମେ ବେଶୀ କିଛି ନ କରିପାରିଲେ ସମାଜ ପାଇଁ ଆମେ କିଛି କରିବା ଦରକାର। କାହିଁକି ନା ଯଦି ଆମେ ଶିକ୍ଷିତ ହେଇକି ଯଦି ଆମେ ଆମ ଅଞ୍ଚଳ ପାଇଁ ବା ଆମ ଏରିଆ ପାଇଁ ଆମେ ଯଦି କିଛି ନ କରିବା, ତାହେଲେ କିଛି ଲାଭ ହେବ ନାହିଁ। ବେକାରୀ ସମସ୍ୟା ଦିନକୁ ଦିନ ଅଞ୍ଚଳରେ ହୁ ହୁ ବଢୁଛି। ତେଣୁ ଆମେ ଟ୍ରେନିଂ ନେଉଛେ, ଟ୍ରେନିଂ ପରେ ଚାକିରି ଯିବା, ଏକ ଦିବ୍ୟ ସମାଜ ଗଠନ କରିବା ଯୋଉଠି ଆଉ ଆମର କିଛି ଅଭାବ ନଥିବ। ଗାନ୍ଧିଜୀ କହିଥିଲେ, ଭଉଣୀ ବଢିଆ ସୁନ୍ଦର କଥା କହୁଥିଲା ଯେ ମୋ ଦେଶର ଜଣେ ଯୁବତୀ ଯେଉଁ ପର୍ଯ୍ୟନ୍ତ ବିଚ୍ ରାସ୍ତାରେ ନ ଚାଲିପାରିଛି, ସେଇଦିନ କହିବିନି ଯେ ମୋ ଭାରତ ସ୍ୱାଧୀନତା ହେଉଛି। କଥା ଉଠୁଛି ଯେ ଜଣେ ଯୁବତୀ ତ ବିଚ୍ ରାସ୍ତାରେ ଚାଲିବା ଦୂର କଥା, ଜଣେ ପୁରୁଷ ପିଲା ମଧ୍ୟ ଦିବା ସମୟରେ ଚାଲିବା କଷ୍ଟ ହେଇଗଲାଣି। ଅନ୍ୟାୟ, ଅନୀତି, ଦୁର୍ନୀତି ବଢି ଚାଲିଲାଣି। ଆମେ ଶିକ୍ଷିତ ସମସ୍ତେ, ଯେମିତି କୁହାଯାଏ ଯେ ବିଦ୍ୟା ଦଦାତି ବିନୟଂ ବିନୟ ଦାତି ପାତ୍ରତାମ ପାତ୍ରତାତ ଗୁଣଧର୍ମ ତତ୍ସୁଖମ, ଯେ ବିଦ୍ୟା କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୂଜା ପାଏ ନାହିଁ, ସର୍ବତ୍ର ପୂଜ୍ୟତେ। ଆମେ ଜ୍ଞାନ ଆହରଣ କରିକି ଆମେ ସମାଜ ପାଇଁ ଲଗେଇବା, ସମାଜ ପାଇଁ କିଛି କରିବା, ତେବେ ଆମ ମାନବ ଜନ୍ମ ସାର୍ଥକତା ହେବ। ଆଜି ପବିତ୍ର ଦିନରେ ଆଜି ଆମେ ସମସ୍ତେ ଶପଥ ନେବା ଯେ ଦିବ୍ୟ ସମାଜ ଗଠନ କରିବା। ସମୟର ସ୍ୱଳ୍ପତା ରହିଛି, ଅଧିକ କିଛି କହିବାର ଇଚ୍ଛା ଶକ୍ତି ଥିଲେ ବି ବିଶେଷ କିଛି କହି ମୁଁ ସମୟକୁ ଅତିବାହିତ କରିବାକୁ ଚାହୁଁନି, କାହିଁକି ଆମର ମୁଖ୍ୟ ଅତିଥି ଅଛନ୍ତି, ଆପଣଙ୍କୁ ସୁନ୍ଦର ଭାବରେ ବୁଝେଇବେ। ଆମର ଅନିମା ମ୍ୟାଡାମ ଅଛନ୍ତି, ଡିଡିୟୁଜିକେ ଯୋଉ ସେଣ୍ଟର ଚାଲିଛି, ଜିଲ୍ଲାର ସବୁ ସେଣ୍ଟରକୁ ଯାଆନ୍ତି, ସବୁ ପ୍ରୋଗ୍ରାମ ବୁଲନ୍ତି, ପିଲା କେମିତି ଟ୍ରେନିଂ ନେଉଛି, କେମିତି ଚାକିରି ଯାଉଛି, କଣ ଅସୁବିଧା ହେଉଛି, ସବୁ ଭଲ ଭାବରେ ଜାଣିଛନ୍ତି। ଜଣେ ନାରୀ ହେଲେ ବି ଆଜି ଆପଣ ଜାଣିଥିବେ ଯେ ମହିଳା ସଭାନେତ୍ରୀ ବର୍ତ୍ତମାନ ଅଛନ୍ତି। ଆପଣ ଜାଣିଥିବେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଜିଲ୍ଲା ସାରା ବୁଲନ୍ତି, ରାଜ୍ୟ ସାରା ବୁଲନ୍ତି, ଦେଶ ବିଦେଶ ବୁଲନ୍ତି, ଅନେକ ନାଁ କରିଛନ୍ତି, ଭଲ କାମ କରୁଛନ୍ତି। ନାରୀ ସଶକ୍ତିକରଣ, ନାରୀମାନେ କିଭଳି ରୋଜଗାରକ୍ଷମ ହେଇପାରିବେ, ସମସ୍ତଙ୍କ ଭିତରେ ଶାନ୍ତି ଭାଇଚାରା ସୃଷ୍ଟି କେମିତି ହେବ, ମ୍ୟାଡାମ ନିଜେ ଏଜୁକେସନ ପଢିବା ସହିତ, କ୍ୱାଲିଫିକେସନ କରିବା ସହିତ ରାଜନୀତିରେ ଯୋଗ ଦେଇ କିଭଳି ସମାଜର ମଙ୍ଗଳ ହେବ ଚେଷ୍ଟା କରିଛନ୍ତି। ଆଜି କାଲି ଫୋନ କରିଥିଲି, ମ୍ୟାଡାମ ଏମିତି ପ୍ରୋଗ୍ରାମ ଅଛି, ଗୋଟେ ଫୋନରେ ମ୍ୟାଡାମ ଆସିଲେ। ତାଙ୍କୁ ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ସାଙ୍ଗେ ସାଙ୍ଗେ ପୀତାମ୍ବର ସାର୍ ବି ଆସିକି ଆମକୁ ପହଞ୍ଚିଲେ, ବହୁତ ଖୁସି ଲାଗିଲା। ସାର୍ଙ୍କ ପାଇଁ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା। ଆଉ ଖୁସି ଲାଗେ, ଆମର ଯୋଉ ମ୍ୟାଡ଼ାମ ଅଛନ୍ତି, ଆପଣମାନଙ୍କୁ ସୁନ୍ଦର ଭାବରେ ବୁଝେଇବେ। ସେଠି ଭାଷଣ ବି ଦଉଥିଲେ, ବଢ଼ିଆ ବଢ଼ିଆ କଥା କହୁଥିଲେ ଯେ ଆମେ କେମିତି ଟ୍ରେନିଂ ନେଇକି ଚାକିରି ଯିବା, ଆମେ କେମିତି ଲାଭବାନ ହବା। ମ୍ୟାଡ଼ାମ ବହୁତ ଜାଗା, ଦେଶ ବିଦେଶ ବହୁତ ଜାଗା ବୁଲିଛନ୍ତି। ଆମେ ଏବେ ମ୍ୟାଡ଼ାମ କହିବେ, ଆମେ ସମସ୍ତେ ମନ ଦେଇକି ଶୁଣିବା, ଠିକ ଅଛି? ତ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି।